ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଦୁଇ ଜଣ ଡୁଏଟ୍ କଣ୍ଟେଷ୍ଟାଣ୍ଟ କିଏ, ଯିଏ ମଞ୍ଚ ଉପରକୁ ଆସୁଛନ୍ତି ଅଭିନୟ କରିବାକୁ। ଆଉ ସିଏ ହେଉଛନ୍ତି ରାଜୀବ କୁମାର ଦାସ, କୃତିକା ତାଲଦି। ଆଜିର ତାଙ୍କର ଥିମ୍ ଶୁଣିଲେ ସବୁ ଡକ୍ଟରମାନେ ଟେନସନ୍ ହେଇଯିବେ, ଆଉ ମୁଁ ମଧ୍ୟ କେବେ ମେଡ଼ିକାଲ ଯିବିନି, କାହିଁକି ନା ରାଜୀବ କୁମାର ଦାସ ହେଉଛନ୍ତି ଡକ୍ଟର ଆଣ୍ଡ କୃତିକା ହେଉଛନ୍ତି ପେସେଣ୍ଟ। ଆଉ ଏଇଟା ହେଉଛି ତାଙ୍କର ଫର୍ଷ୍ଟ ଅପରେସନ୍। ଅପରେସନ୍ ସକ୍ସେସ୍ ହେବ କି ହେବନି ଦେଖିବା ଅଭିନୟ ମାଧ୍ୟମରେ। ତେବେ ଚାଲନ୍ତୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ହ୍ୟାଲୋ ଜଜେସ୍, ପହଚାନା କौन? ଚିହ୍ନି ପାଇଲ ମତେ? ମୋ ନାଁ ହେଉଛି ଡକ୍ଟର ସର୍କିଟ୍, MBBS first chest digestion, ପୁରା ଲମ୍ବା ଡିଗ୍ରୀ, କଟକରୁ କଲିକତା ଯାଏ। ବାଇ ଦ we, ଖାଲି ମୋ ନାଁ ସର୍କିଟ୍ ନୁହଁ, ମୋ ସ୍ତ୍ରୀର ନାଁ ହେଲା କ୍ରସ୍ ସର୍କିଟ୍, ଆଉ ମୋ ପୁଅର ନାଁ ହେଲା ସର୍ଟ ସର୍କିଟ୍। ଖାଲି ସର୍କିଟ୍ ସର୍କିଟ୍ ସର୍କିଟ୍। ହଁ, କିଏ ଗୋଟେ ପେସେଣ୍ଟ ଆଇଲାଣି ନା କ'ଣ?
ଓ ଆ ମରିଗଲି ଲୋ, ମରିଗଲି।
ସେଇଠି ଠିଆ ହୁଅ, ସେଇଠି ଠିଆ ହେଇ ଯାହା କହିବ।
ଆଜ୍ଞା।
ହଁ, କୁହ, କୁହ।
ଡକ୍ଟର ସାହେବ, ମତେ ବଞ୍ଚାନ୍ତୁ ରେ ବାବା, ବଞ୍ଚାନ୍ତୁ।
ହଁ।
ଓ।
यम है हम, हम है यम। ओ सॉरी सॉरी, हम है डॉक्टर, डॉक्टर है हम। ଆସ ନା, ଡକ୍ଟର ଡକ୍ଟର ଖେଳିବା।
କଣ ହେଲା? ଖେଳିବା?
ହଁ।
ମୋର ଏଠି ଡାଲା ବାଜିଗଲାଣି, ଇଏ କହିଲ କଣ ନା ଖେଳିବା। ଓହୋ।
ଆଚ୍ଛା।
ମରିଗଲି ଲୋ ବାବୁ।
ଆଚ୍ଛା, ତମର କ'ଣ ହେଇଛି କହିଲ? ଝାଡ଼ା, ଜ୍ୱର, ଛିଙ୍କ, ମ୍ୟାଲେରିଆ, ଫେଲେରିଆ, ଯାଦୁ, କାଛୁ, ପାଣିଗୁଦା, ଚନ୍ଦମଳା, ସମସ୍ତ ପ୍ରକାର ଯାବତୀୟ ରୋଗର ଦୁର୍ଲଭ ଚିକିତ୍ସା ଏଠାରେ ସୁଲଭ ମୂଲ୍ୟରେ ହୁଏ।
ଆରେ ରେ ରେ ରେ, ନାଇଁ ନାଇଁ ନାଇଁ, ଆରେ ସେଗୁଡା ନୁହେଁ।
ଆଉ?
ମୋ ପେଟ।
ଆରେ ବାବା, ଆଜିକାଲି ତ ସେଇ ପେଟ ନାଟ ଚାଲିଛି। ଆଉ ତମର କଣ କା ପେଟ ଅଛି, ଆମର ଆଉ ନାହିଁ। ଆମ ପେଟ କଥା ତ ଟିକେ ବୁଝ। ଓ ଯାହା ଶୀଘ୍ର କହ, ମୁଁ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିବି।
ପେଟ, ଏ ତୁମର ସେଟା କାନ ନା ପଚା ପାନ? ଓ, ଭିତରଟା ଖାଲି ମଡି ହେଲା ଭଳିଆ ମଡି ହଉଛି ଲୋ ମା, ଭାରି ଯନ୍ତ୍ରଣା। ଇଏ ଝାଡ଼ାରେ ଖାଲି ସାଦା ପାଣି ଯାଉଛି। ଓହୋ, ଆଉ ବେଳେ ବେଳେ ଯୋଉ ଗ୍ୟାସ୍ ବାହାରୁଛି ନା, ଏ ନାକଟା ପୁରା ଫାଟିଯିବ ନା।
ସେଇଠି ଠିଆ, ସେଇଠି ଠିଆ।
ଆଜ୍ଞା, ମୁଁ ଏଇଠି ଅଛି ବାବୁ, ଏଇଠି ଅଛି।
ତମେ ଆମ ନାକ ଫଟାବାକୁ ଚେଷ୍ଟା କରନି। ଆଚ୍ଛା, ମୁଁ ଯାହା ପଚାରୁଛି କହିଲ।
ପଚାରନ୍ତୁ, ପଚାରୁନାହାନ୍ତି, ମୁଁ କହୁଛି।
ଆଚ୍ଛା, ତମ ନାଁଟା କଣ କହିଲ?
ଇଏ ମୋ ନାଁ?
ହଁ।
ଭିକାରୀ ସାହୁ।
ଆଚ୍ଛା, ତମ ବାପା ନାଁଟା କଣ କହିଲ?
ଇଏ କାଙ୍ଗାଳି ସାହୁ।
ଆଚ୍ଛା, ତାଙ୍କ ବାପା ନାଁଟା କଣ କହିଲ?
ଇଏ ଫକୀର ସାହୁ ରେ।
ରୁହ ରୁହ ରୁହ, ତମ ଖାନଦାନୀରେ କଣ ଖାଲି ଭିକାରୀ, କାଙ୍ଗାଳି, ଫକୀର ଅଛନ୍ତି, ଆଉ କିଏ ଗୋଟେ ଭଲ ଲୋକ ନାହାନ୍ତି?
ଓହୋ, ଏ ଆପଣ ଟ୍ରିଟମେଣ୍ଟ କରିବେ ନା ଶ୍ରାଦ୍ଧ ଦେଇ ମୋ ପିଣ୍ଡ ଚଢେଇବେ ଯେ? ତମ ସାତ ପୁରୁଷଙ୍କ ନାଁ ପଚାରୁଛି।
ଓକେ ଓକେ ଓକେ, ଏବେ କଣ ହେଇଛି କୁହ।
ଇଏ କହିଲି ପରା ମୋ ପେଟ, ଏ କେତେ ଥର କହିବି? ଉଫ୍।
ଓ, ମୁଁ ଦେଖୁଛି କଣ କରିପାରିବି। ଆଚ୍ଛା, ଟିକେ ମୋ ପାଖକୁ ଆସିଲ।
ଏ ଯାଉଛି ବାବୁ, ଯାଉଛି।
ଆଉ ଜଲ୍ଦି ଆସ।
କହୁନ।
ଏ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ସେଇଠି ଠିଆ।
ଏଇଠି ଅଛି ନା, ମୁଁ ଚିଲ୍ଲଉଛି ଖାଲି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆଚ୍ଛା, ଟିକେ ଆଁ କଲ।
ଆ।
ଆଉ ଟିକେ।
ଆ।
ଆଉ ଟିକେ।
କି ମୋ ପେଟ ଭିତରେ ପଶିଯିବ ନା କଣ? ଆପଣ ମୋ ପାଟି ଭିତରେ ପଶି ମୋ ପେଟଟା ଦେଖିବେ ନା କଣ? ଏ ଶଳା ସେତେବେଳେ କହୁଛି ମୋ ପେଟରେ ଭାରି ଯନ୍ତ୍ରଣା। ଇଏ ଶଳା ଡକ୍ଟର ଖାଲି କହିଲା ଆଁ କର, ଇଏ ଆଉ ଟିକେ ଆଁ କର। ଉଫ୍, ଓ ମଲା ଲୋ ପେଟ।
ନାଇଁ ନାଇଁ, ଠିକ ଅଛି।
ଇଏ କଣ ଠିକ ଅଛି ବାବୁ? ଏଠି ସବୁ ଭୁଲ ଅଛି।
ନାଇଁ, ମୁଁ ଦେଖୁଥିଲି କି ଟର୍ଚଟା ଜଳୁଛି କି ନାହିଁ।
ଓହୋ।
ବେଟା, ତୁ ତ ପୁରା ଗଲୁ।
ଏ କଣ ଗଲି ବାବୁ, କଣ ଗଲି କହୁଛ?
ନାଇଁ, ମାନେ ତମେ ଭଲ ହେଇଗଲ ବୋଲି ଭାବ।
ଓହୋ।
କାହିଁକି ନା ମୁଁ ତମର ଅର୍ଜେଣ୍ଟ ଅପରେସନ କରିବି ନା।
ଅପରେସନ?
ହଁ।
ୟା ବାବୁ, ଏତେ ପଇସା ମୋ ପାଖରେ ନାହିଁ। ମୁଁ ଏତେ ପଇସା କୋଉଠୁ ଆଣିବି କହିଲ?
ଏ ମୋ ଅପରେସନ ପୁରା ବିନା ଅସ୍ତ୍ର, ପୁରା ମାଗଣା ଚିକିତ୍ସା, ଗ୍ୟାରେଣ୍ଟି ସହିତ। ତମେ ଗୋଟେ କାମ କର, ତମେ ଏଠି ଶୋଇପଡ।
ଏ ନାଇଁ ନାଇଁ।
ଏଇଠି। ଏଇଠି।
ନାଇଁ, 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 ନାଇଁ।
କହିଲି ପରା ଶୋଇପଡ। କଣ ତ ଶୁଭାଉ ନାହିଁ ନା କଣ? ଆଁ?
ଏ ମତେ ଡର ଲାଗୁଛି ରେ ମା, ବାବୁ, ମତେ ଡର ଲାଗୁଛି।
ଏ କିଛି ହବନି, ତମେ ଗୋଟେ କାମ କର, ମାମୁଁ ଘରେ ଗୋଡ଼ିବ ନା। ଓଇ, ସେପଟେ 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 ସେପଟେ।
ହଉ ହଉ।
ହଁ।
ସାରେ।
ହଁ।
ହଁ ସାରେ।
କହିଲ।
ଏ ଆପଣଙ୍କ ଯନ୍ତ୍ରପାତି କାଇରେ?
ଯନ୍ତ୍ରପାତି। ଏ ସିଷ୍ଟର, ସିଷ୍ଟର, ଟିକେ ମୋ ଟାଙ୍ଗିଆଟା ଆଣିଲ।
ଟାଙ୍ଗିଆ? ୟୋ ଟାଙ୍ଗିଆରେ କଣ କରିବେ ସାରେ?
ଓ ସିଷ୍ଟର, ଟିକେ ମୋ ଟାଙ୍ଗିଆଟା ମିଳିଲେ ନା କଣ? ତମେ ଗୋଟେ କାମ କର, କାତିଟା ଆଣ।
କାତି? ୟୋ ସାରେ, ୟୋ କାତିରେ କଣ କରିବେ ସାରେ?
ଓ, ତମେ ମୋ ଗୋଡ଼ ଛାଡ଼। ଏ ସିଷ୍ଟର, ଟାଙ୍ଗିଆ କାତି କଣ ମିଳିଲା କଣ? ତମେ ଗୋଟେ କାମ କର, ଶାବଳଟା ନେଇକି ଆସ।
ସାରେ, ଶାବଳ? ଏ ଶାବଳରେ କଣ କରିବେ ସାରେ?
ଓ, ତମେ ଟିକେ ଚୁପ୍ ରୁହ। ଏ ସିଷ୍ଟର, ଟାଙ୍ଗିଆ, ଶାବଳ, କାତି ଦା କଥା କଣ କିଛି ମିଳିଲା ନା କଣ? ଗୋଟେ କାମ କର, ପେଚକସ। ହଁ।
ଏଇଟା ଏମିତି କଲ?
କ'ଣ କହିଲା?
ହଁ।
ପେଚକସ ଆଣିବୁ? ହାଁ, ମୋ ପେଚକସ ଆଣିବୁ? ହାଁ, ପେଚକସ ଆଣି ମୋ ସ୍କ୍ରୁ ଟାଇଟ୍ କରିବୁ?
ନାଇଁ।
ହାଁ ବା, କ'ଣ ଛାଡ଼ ବେ, କ'ଣ ଛାଡ଼?
ଓହୋ, ଛାଡ଼ ମତେ।
ସେ ପେଚକସରେ ମୋ ଅପରେସନ କରିବୁ ନା ମର୍ଡର? ହାଁ,
ଓହୋ, ଛାଡ଼ ମତେ। ତମେ ଗୋଟେ ପେସେଣ୍ଟ, ମୁଁ ଗୋଟେ ଡକ୍ଟର। ତମେ ତମ ଜାଗାରେ ରହିବ, ମୁଁ ମୋ ଜାଗାରେ ରହିବି।
ହଉ ହଉ ହଉ
ଓହୋ, ମୋ ପାଲା ବଜେଇ ଦେଲାଣି। ତମେ କିଛି ବୁଝୁନା। କଥା କ'ଣ କି, ମୋର ଗୋଟେ ଅପରେସନ ବାକ୍ସ ଅଛି।
ହଁ, ହଉ ହଉ, ତାପରେ?
ସେଇଟାରେ ତାଲା ପଡ଼ିଯାଇଥିଲା, ଆଉ ସେ ତାଲାର ଚାବିଟା ହଜିଯାଇଛି, ଆଉ ସେଇ ତାଲାଟା ଫିଟା ପାଇବା ମୁଁ ଏସବୁ ମଗାଉଥିଲି।
ହୋ ହୋ, ହେ ଏମିତି କଥା ତାହେଲେ।
ହଁ,
ହେ, ଆପଣ ମତେ ଆଗରୁ କହୁନାହାନ୍ତି।
ମତେ କହିବାକୁ ଦେଲେ ସିନା ମୁଁ କହିବି।
ହେ ଏ ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ। ଏ ମୁଁ ଅଛି ନା, ମୁଁ ଖୋଲିଦେବି।
ଆଉ ଖୋଲିବ କି? ଆଉ ଖୋଲ ଖୋଲ, ଖୋଲ ଖୋଲ।
ଦେଖିବା ଶଳା କେମିତିଆ ଖୋଲିବନି। ଜୟ ଶ୍ରୀରାମ।
ହଁ, ଖୋଲିଗଲା, ଖୋଲିଗଲା।
ହଁ ବାବୁ, ଦେଖ।
ବଢ଼ିଆ କଲ, ବଢ଼ିଆ କଲ, ବଢ଼ିଆ କଲ, ଧନ୍ୟବାଦ, ଧନ୍ୟବାଦ।
ହଁ, ଦେଖନ୍ତୁ ଦେଖନ୍ତୁ। ସାରେ, ହେ ୟା ଭିତରେ ତ ଆପଣଙ୍କ ଯନ୍ତ୍ରପାତି କାହିଁ ନାହିଁ ତ?
ହଁ,
ହେ, ୟା ଭିତରେ ଗୋଟେ ଫୁଲମାଳଟେ ଅଛି। ହେ, ୟାକୁ ନେଇ ଆପଣ କ'ଣ କରିବେ ଯେ? ଛି, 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 ପାଗଳ ଡକ୍ଟର।
ଏଇଟା ହେଉଛି ଆଜିଠାରୁ ମୋ ବଡ଼ ଅସ୍ତ୍ର। ଆଜି ହେଉଛି ମୋ ଲାଇଫ୍ର ଫାଷ୍ଟ ଅପରେସନ୍, ଆଉ ଏଇଟା ଯଦି ସକ୍ସେସଫୁଲ୍ ହୁଏ, ଏଇଟା ମୁଁ ପିନ୍ଧିବି, ନହେଲେ ତମକୁ ପିନ୍ଧେଇବି।
ୟା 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 ୟା, ପାଗଳ ହେଇଯାଇଛି ଏ ଡକ୍ଟର, ମତେ ମାରିଦବ।
ଏ ଯାଉଛ କୁଆଡ଼େ?
ୟା ବଚା, ୟା ବଚା, ବଚା, ବଚା।
ଯାଉଛ କୁଆଡ଼େ? ତମେ ଶୋଇବା ଯାଉଛ କୁଆଡ଼େ?
ନାଇଁ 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 ନାଇଁ।
ଶୁଅ ଶୁଅ ଶୁଅ, କହିଲି ପରା ଶୁଅ ମା।
ୟା ୟା, ପାଗଳ ଡକ୍ଟର ରେ, ବଚାଅ।
ଏ ଶୁଅ।
କୃତିକା, ରାଜୀବ, ତମେ ଯଦି ଏମିତି ଡକ୍ଟର ହବ ତାହେଲେ କୃତିକା ଭଳିଆ ସବୁ ପେସେଣ୍ଟ ଦୌଡ଼ିବେ ତମଠୁ। କ'ଣ ଚମତ୍କାର ଡକ୍ଟର ତମେ! କୋଉଠି ପଢ଼ିଥିଲ ନା ଏମିତିଆ ଆଜି ଅଭିନୟରେ ଡକ୍ଟର ହେଇଗଲ?
ନା, ଅଭିନୟ।
ଅଭିନୟରେ।
ଆଜ୍ଞା।
ଆଗକୁ ଭବିଷ୍ୟତରେ ଡକ୍ଟର ହବାର ନାହିଁ ତ?
ଇଚ୍ଛା ନାହିଁ।
ତମ ଭଳିଆ ଡକ୍ଟର ଦେଖିଲେ ସବୁ ପେସେଣ୍ଟ ଦୌଡ଼ିବେ। ଓକେ, କେମିତି ଅଭିନୟ କଲ ପଚାରି ବୁଝିବା ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ?
ରାଜୀବ, କୃତିକା, ବହୁତ ହି ଖୁସି ଲାଗୁଛି।
ଆଜ୍ଞା।
ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ତମର ଯେଉଁ ଷ୍ଟାର୍ଟିଂରୁ ଅଡ଼ିସନ୍ରୁ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଯାହା ଯାହା ତମେ ପୋର୍ଟ୍ରେ କରିଛ, ସବୁ କ୍ୟାରେକ୍ଟର୍ସ ମୋତେ ପର୍ସନାଲି ବହୁତ ଭଲ ଲାଗିଛି।
Yes sir,
ଆଉ specially ତମ ଦୁଇ ଜଣଙ୍କର ଯେଉଁ ଡୁଓ କମ୍ବିନେସନ୍, ମୋତେ ସ୍ପେଶାଲି ଆମ ଟିମ୍କୁ, ଆମ ସିଦ୍ଧାର୍ଥ ଟିକେ ଡାନ୍ସ ଟିକେ ଆକ୍ଟିଂର ଟିମ୍କୁ ବି ମୁଁ ମୋ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ବଢ଼ିଆ କମ୍ବିନେସନ୍, ଏଇଥିପାଇଁ ବଢ଼ିଆ ବଢ଼ିଆ combination ଲାଗୁଛି।
thank you sir, thank you sir, thank you so much.
ହାଇଟ୍ ପାଖାପାଖି ମ୍ୟାଚ୍ ହେଉଛି ରାଜୀବ, କୃତିକା।
ଆଜ୍ଞା
କୃତିକାକୁ ତ ଜାଣି ହେଲାନି ଫାଷ୍ଟରୁ, ମୁଁ ଜାଣିପାରିଲିନି, କାହିଁକିନା ସିଏ ଗୋଟେ ବହୁତ ହି ବଢ଼ିଆ ଡାନ୍ସର। ଯେମିତି ଆଉଟଫିଟ୍ରେ ମୁଁ ଆଗରୁ ଦେଖିଛି କୃତିକାକୁ, ଏ କ୍ୟାରେକ୍ଟରରେ ପୁରା ତମେ ପୁରା ଜମି ଯାଉଛ ଏ କ୍ୟାରେକ୍ଟରରେ। ଆଉ You are most welcome Kritika.
Thank you sir, thank you so much.
ମୁଁ ଖାଲି ରାଜୀବ ବିଷୟରେ ଗୋଟେ କଥା କହିଦେଉଛି।
ଆଜ୍ଞା ସାର୍,
ରାଜୀବ, ତମେ ସତରେ ଯଦି ମାନେ ଡକ୍ଟର ହବ, ମୁଁ ଭାବୁଛି ରୋଗୀମାନଙ୍କର ହାଫ୍, ମାନେ ଅଧା ତାଙ୍କର ରୋଗ ଭଲ ହେଇଯିବ, କାହିଁକିନା ତମେ ଗୋଟେ ଏତେ ସୁନ୍ଦର ହ୍ୟାଣ୍ଡସମ୍ ଡକ୍ଟର ଆମ ପାଖରେ ଅଛନ୍ତି, ତ ମୁଁ ଭାବୁଛି ଭଲ ହେଇଯିବ।
ଆଜ୍ଞା, thank you sir,
କିନ୍ତୁ ଆକ୍ଟଟା ଟୋଟାଲି ମୁଁ ଏନ୍ଜୟ କଲି, ଥରୋଲି ପୁରା ଏନ୍ଜୟ କଲି ଆଉ ଭଲ ଲାଗିଲା।
thank you sir.
ଗୋଟେ ଗୋଟେ ଜାଗାରେ ଟିକେ ଟାଇମିଂର ମିସମ୍ୟାଚ୍ ହେଲା, ସେଇଟା ଜଣା ବି, ମାନେ ଯେହେତୁ ଆମେ ଏଇ ମାନେ ଚେୟାରରେ ବସୁଛୁ, ଆମେ ସେଇଟାକୁ ଦେଖିବୁ ଟିକେ।
ଆଜ୍ଞା,
କିନ୍ତୁ ମୁଁ କହିବି ବହୁତ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା ଆଉ ବଢ଼ିଆ ସୁନ୍ଦର ଆକ୍ଟଟିଏ, ଆଉ ଏମିତି ବଢ଼ିଆ ସେ କର, ଆଗକୁ ଆଗକୁ ମାଡ଼ି ଚାଲ।
thank you sir,
God bless you both.
thank you sir, thank you so much,
Thank you so much Deepak. ଜ୍ୟୋତିଙ୍କୁ ପଚାରିବା। ଜ୍ୟୋତି, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
thank you sir.
And Rajiv, right?
ଆଜ୍ଞା,
ହଁ, ତମେ କେତେ ଲକି ତମେ ଜାଣିଛ?
ହଁ,
ଜାଣିନ? ତମେ କେଉଁ କଷ୍ଟ୍ୟୁମ୍ ପିନ୍ଧୁଛ?
ଡକ୍ଟର।
ଡକ୍ଟର କଷ୍ଟ୍ୟୁମ୍ ପିନ୍ଧୁଛ।
ଆଜ୍ଞା
ତ ତମେ ସେତିକି ଲକି କି ତମେ ଡକ୍ଟର କଷ୍ଟ୍ୟୁମ୍ ପିନ୍ଧିପାରୁଛ। ଆମର ଆଉ ଜଣେ ଡକ୍ଟର ବି ଏଠି ବସିଛନ୍ତି।
ଆଜ୍ଞା ସାର୍, ଆଜ୍ଞା,
କାହିଁକି ଆମେ ଡକ୍ଟରକୁ ସବୁବେଳେ ସେକେଣ୍ଡ ଗଡ୍ କହୁ, ତ ତାଙ୍କ ପାଇଁ ଗୋଟେ କରତାଳି ହଉ ଡକ୍ଟର୍ସମାନଙ୍କ ପାଇଁ। ଆଣ୍ଡ ଆଜ୍ ଏନ୍ ଆକ୍ଟ ବହୁତ ଖୁସି ଲାଗିଲା କି ଏତେ ବଢ଼ିଆ କରୁଛ। ଆମେ ତମଠୁ ଆଜି ଇନ୍ସପାୟାର ହେଇକି ଆମେମାନେ ସମସ୍ତେ ଯିବୁ।
thank you sir, thank you sir.
Thank you.
Thank you so much Jyoti. Hari ଭାଇ, ମୁଁ ଏବେ ଆପଣଙ୍କ ପାଖକୁ ଆସିଲି। ଡକ୍ଟରଙ୍କ ପାଖକୁ ଆପଣ କେବେ ଯିବେ ଚିକିତ୍ସିତ ହେବା ପାଇଁ?
ଠାକୁରଙ୍କୁ ଡାକୁଛି, ଅନ୍ତତଃ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଡକ୍ଟର ପାଖକୁ ନଯାଏ। ବହୁତ ଅସୁବିଧା ହେଲେ ମଣିଷ ଡାକ୍ତର, ପୋଲିସ ଆଉ ଓକିଲ ପାଖକୁ ଯାଏ।
ଆଜ୍ଞା,
ତେଣୁ ସେମିତି କିଛି ନ ଆସୁ ଯେ ଆମେ ଏଇ ତିନିଟି ସବୁ ଲୋକ, ମୁଁ ନାହିଁ, ସମସ୍ତେ ଏ ତିନିଟି ଲୋକଙ୍କ ପାଖକୁ ମଣିଷ ଏମିତି ନ ଆସୁ ଖରାପ ବେଳା ଯେ
ନ ପଡ଼ୁ।
ନୋ,
ନ ପଡ଼ୁ ଯେ ନ ଯାଉ। ଓକେ, ତା ମାନେ ମୁଁ କହୁନି ଖରାପ ପ୍ରଫେସନ୍, କାରଣ ଜୀବଦାନ ବି ଦେଇଦିଅନ୍ତି ଡକ୍ଟରମାନେ।
ଆଜ୍ଞା
କିନ୍ତୁ ମୁଁ କହୁଛି ଆମେ ନିଜ ସ୍ୱାସ୍ଥ୍ୟକୁ ଏମିତି ରକ୍ଷା କରିବା ଦରକାର, ଜୀବନ ପ୍ରଣାଳୀକି ଏମିତି ନେବା ଦରକାର ଯେ ଡକ୍ଟର ପାଖକୁ କମ୍ ଯିବା ଦରକାର। ଓକେ, ଆମେ ଆସିବା ଏବେ
ଆଜ୍ଞା।
ଯେମିତି ହରି ଭାଇ ଓଟ୍ସ ଖାଉଛନ୍ତି, ସିଝା ପରିବା ଖାଉଛନ୍ତି, ସୁପ୍ ପିଉଛନ୍ତି, ସେଇ ସବୁ କରିବା ଦରକାର।
ଟପିକ୍।
ଏଇଟା ସିରିୟସଲି କହିଲେ, କମେଡ଼ି
ହାଏ ହାଏ,
ସତରେ ମାନେ ହେଲ୍ଥ କନସିୟସ୍ ଯେମିତି ହରି ଭାଇ, ସେଇଭଳିଆ ନିଜକୁ ମେଣ୍ଟେନ୍ କରିବା ଦରକାର, ନିଜ ହେଲ୍ଥକୁ।
ହିସାବରେ ନାହିଁ, ସତରେ ଏଇଟା ଆକ୍ଚୁଆଲି। ଦୀର୍ଘ 1950ରୁ ଏବେ ଯାଏ ଏବେ ଏମିତି ହିଁ ଅଛନ୍ତି, ଦେଖୁଛ ତ?
ଆଜ୍ଞା।
ଜଷ୍ଟ କହୁଛ ଦେଶ ସ୍ୱାଧୀନ ହେଲା ପରେ ପରେ ହରି ଭାଇଙ୍କର।
ପରେ ପରେ
ଓକେ, ଆମେ ଯିବା ଟପିକ୍ ଉପରେ।
ଆଜ୍ଞା।
ମୁଁ କହେ ଆଉ ବି କହୁଛି, ଗୋଟେ ଆକ୍ଟ ଯେତେବେଳେ ଆମେ କରିବା, ଗୋଟେ ଡେଫିନାଇଟ୍ ଷ୍ଟାର୍ଟିଂ ଦରକାର, ଆଉ ଗୋଟେ ଗ୍ରାଫ ଦରକାର, ଆଉ ଗୋଟେ ଡେଫିନାଇଟ୍ ଏଣ୍ଡିଂ ଦରକାର, ଯେଉଁଟା ଏଇ ଥିଲା, ଏଇ ଆକ୍ଟରେ ଥିଲା।
Thank you sir.
ତ ଲେଖକଙ୍କୁ ଧନ୍ୟବାଦ।
ଆଜ୍ଞା।
ଏବଂ ସେ ଆକ୍ଟଟିକି ଯାହା ଲେଖିଥିଲେ, ତମେ ଦୁଇ ଜଣ ବହୁତ ଚେଷ୍ଟା କରିଛ କରିବାକୁ, କିନ୍ତୁ ମୋ ଆଖିରେ ଟିକେ ଧରା ପଡ଼ିବା କଷ୍ଟ ହୁଏ, ମାନେ ଧରା ପଡ଼ିଯାଏ ଇଜିଲି।
ଆଜ୍ଞା।
କ'ଣ ହେଇଛି, ଦୁଇ ଜଣ ଯାକ ଯେତେବେଳେ ଆକ୍ଟ କଲ, ସବୁ blah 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 blah, ମାନେ ଗୋଟେ ଟେମ୍ପୋ ଆଉ ରିଦିମ୍ରେ ଦୁଇ ଜଣଙ୍କର ଥିଲା, ଭେରିଏସନ୍ ନଥିଲା, ମାନେ ଅପ୍ସ ଆଣ୍ଡ ଡାଉନ୍ସ ନଥିଲା ଆକ୍ଟରେ। ମୁଁ ବ୍ୟକ୍ତିଗତ ସ୍ତରରେ ଯାଉନି, ମୁଁ ଟୋଟାଲ୍ ଆକ୍ଟ କହୁଛି ଯେ ତମ ଦୁଇ ଜଣଙ୍କ ଆକ୍ଟଟାରେ କିଛି ଗୋଟେ ନଥିଲା, ଅପ୍ସ ଆଣ୍ଡ ଡାଉନ୍, ଗୋଟେ ଭେରିଏସନ୍ ନଥିଲା। ଦୁଇ ଜଣ ଯାକ ଆମେ ଯଦି ନ ଦେଖି ଆଖି ବୁଜି ଦେଇଥାନ୍ତୁ, ତାହେଲେ ରାଗିଥାନ୍ତା ଯେ ଦୁଇ ଜଣ କୁକୁର କଳି ଲାଗୁଛି। କୁକୁର କଳି ଲାଗିଲା ବେଳେ wow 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 ଏମିତି ହୁଅନ୍ତି ତ ସେମିତି ଲାଗିଲା।
ଆଜ୍ଞା।
ତ ସେ ତାକୁ ଦେଖିବାକୁ ପଡ଼ିବ, କାରଣ ଭଲ ଲାଗିବା ପାଇଁ କ'ଣ କରାଯାଇପାରିବ ଆକ୍ଟରେ, ସେଇଟାକୁ ଟିକେ ଆଉ ଟିକେ ଧ୍ୟାନ ଦେବା ଦରକାର ଥିଲା। ତମେ ଜାଣିପାରିନଥିବ ହୁଏତ, ତମ ଡାଇଲଗ୍ ପରେ ସିଏ କହୁଛି, ତା ଡାଇଲଗ୍ ପରେ ତମେ କହୁଛ, ବଟ୍ ସିଏ ଯେଉଁ ଫ୍ଲୋରରେ କହୁଛି ତମେ ସେୟା କହୁଛ, ମାନେ କମ୍ପିଟିସନ୍ ଭଳିଆ ଖାଲି ଚଲେଇଛ ଚଲେଇଛ, ଡାଇଲଗ୍ ମୁଖସ୍ଥ କରି କହିଦେଲା ଭଳିଆ ଏମିତି ଟିକେ ଲାଗିଲା। ତାକୁ ଟିକେ ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ଧ୍ୟାନ ଦେବ।
Sure sir.
ଏବଂ ରାଜୀବ ଡକ୍ଟର ହେଇଥିଲେ ଏମାନେ ସବୁ କହିଲେ, କିନ୍ତୁ ଦେଖ ସେଇ ସେମ୍ ଥିଙ୍ଗ ହେଲା, ଗତ ଥର ଯାହା ମୁଁ କହିଥିଲି ସେୟା ହେଲା।
ଆଜ୍ଞା।
ତମେ ଡକ୍ଟର ହେଇକି ତମେ ଯାହା କରୁଛ, ସେ ରୋଗୀ ହେଇକି ସେୟା କରୁଛି। ତମେ ଡକ୍ଟର, ତମ ଡିଗ୍ନିଟା ମେଣ୍ଟେନ୍ କରିକି ତମେ କମେଡ଼ି କରିବା ଦରକାର।
ଆଜ୍ଞା।
ସିଏ ଯାହା କଲା ରୋଗୀ ହିସାବରେ ସେମିତି ଲାଗିଲା। ତମ ଯଦି କଷ୍ଟ୍ୟୁମଟା ନ ପିନ୍ଧେଇ ଦେଇଥାନ୍ତା, ତାହେଲେ ବି ତମେ ସେ ରୋଗୀ ଭଳିଆ ଲାଗିଥାନ୍ତ। ଖାଲି ଚଷମା ଆଉ ଷ୍ଟେଥୋ ଆଉ ସେ ଯେଉଁ କଷ୍ଟ୍ୟୁମଟି ପିନ୍ଧିଛ ବୋଲି ଫ୍ରକ୍ଟା, ହଁ ଆପ୍ରନ୍, ତ ସେଥିପାଇଁ ଏଇଟା ଦେଖିବାକୁ ପଡ଼ିବ। Okay, thank you.
ଆଜ୍ଞା। Thank you sir.
Thank you so much Hari ଭାଇ। ତ ବର୍ତ୍ତମାନ ଯିବା ଆମେ ଡକ୍ଟରଙ୍କ ପାଖକୁ ସିଧାସଳଖ, ଆମ ଦୁଇ ଜଣ ପେସେଣ୍ଟଙ୍କ ବିଷୟରେ ପଚାରି ବୁଝିବା। ଡକ୍ଟର କିଏ ତମେ ଟି?
ଆଜ୍ଞା।
ନା ମ, ଏଠି ଆମର ହିରୋଇନ୍ ଶୀତଲ ଅଛନ୍ତି ନା, ବାଇ ପ୍ରଫେସନ୍ ସିଏ ବି ଜଣେ ଡକ୍ଟର ହବାକୁ ଯାଉଛନ୍ତି।
ଆଜ୍ଞା।
ଆଗାମୀ ଭବିଷ୍ୟତ ଡକ୍ଟର ହେଲେ ମୁଁ ଚାହିଁବି ଡେଫିନେଟଲି ତମ ପାଖରେ ପେସେଣ୍ଟ ହେବା ପାଇଁ।
ନାଇଁ,
କିନ୍ତୁ
ଟୋଟାଲ ଫ୍ରି ଡିସକାଉଣ୍ଟ।
ମୁଁ ଚାହିଁବି କି ସୁମନ୍ତ ଭାଇଙ୍କୁ ପେସେଣ୍ଟ ଆସି ହବା ନବତ ନ ଆସୁ, ଆଉ ସବୁବେଳେ ଭଲରେ ଏମିତି ଥାଅ, ଯେମିତି ଆମକୁ ହସଉଛ ସେଇଭଳିଆ ହସଉଥାଅ।
ପ୍ରଭୁ, Thank you so much. ତ ବର୍ତ୍ତମାନ ଏ ଡକ୍ଟର ଆଉ ଏ ପେସେଣ୍ଟଙ୍କ ବିଷୟରେ କ'ଣ କହିବ?
ମୁଁ ଖାଲି ଭାବୁଛି ଯଦି ଏମିତି ଜଣେ ଡକ୍ଟର ଥାଆନ୍ତେ, କେବେ କେବେ ଏମିତି ହୁଏ ନା, ମୋର ଆଗକୁ ଆସ୍ପିରେସନ୍ ଅଛି କି ହଁ ମୁଁ କେବେ ଅପରେଟ୍ କଲେ କେମିତି ଅପରେସନ୍ କରିବି, ଯଦି ଏଇଭଳିଆ ପାର୍ଟନର ମିଳିଯିବେ ମୋତେ ସର୍ଜରୀ ରୁମ୍ରେ, ତାହେଲେ ଗଲା ଅବସ୍ଥା ଖରାପ।
କଇଁଚି ପେଟ ଭିତରେ ଛାଡ଼ି ଆସିବେ।
ତାପରେ ତାଙ୍କ ସହିତ ମୋତେ ବି ଫୁଲମାଳ ପିନ୍ଧିବାକୁ ପଡ଼ିବ, କିନ୍ତୁ ଅଲଗା ଜାଗାରେ ଗୋଟେ ଥିବୁ ଆମେ। ବଟ୍ ଡେଫିନେଟଲି ତମେ ଭଲ ଟ୍ରାଏ କରିଛ ରାଜୀବ।
Thank you ma'am.
କିନ୍ତୁ ଯେମିତି ହରି ଭାଇ କହିଲେ, ମୁଁ ଏକ୍ଜାକ୍ଟଲି ସେଇ କଥାରେ ଆଗ୍ରି କରିବି କି ଦି ଜଣ ଇଚ୍ ଅଦର ନିଜ କ୍ୟାରେକ୍ଟରରେ ପଶିବାକୁ ଟ୍ରାଏ କରିନ।
ଆଜ୍ଞା।
ତମେମାନେ ଖାଲି ଯାହା ପଢ଼ିଛ, ଯାହା ଡାଇଲଗ୍ସ ଅଛି, ସେଇଟା ମନେ ରଖିକି ଖାଲି ଆସିକି କହିଦେଲ, ଆଉ ସେଇଟା ଟ୍ରାଏ କରିଛ ଟିକେ ନିଜ ହିସାବରେ କମିକ୍ ୱେରେ ଗୋଟେ କରିବା ପାଇଁ, ବଡି ଲାଙ୍ଗୁଏଜ ଟିକେ ଆଣିଛ, ଏଇସବୁ କରିଛ, କିନ୍ତୁ ନିଜ କ୍ୟାରେକ୍ଟର, ତମର ଯେମିତି ଡକ୍ଟର କ୍ୟାରେକ୍ଟର, ତମର ଯେମିତି ଗୋଟେ ରୋଗୀ କ୍ୟାରେକ୍ଟର ଅଛ, ତମେ ଗୋଟେ ସେଇଟାକୁ ହିଁ ଫନି ୱେରେ ପ୍ଲେ କରି ହେଇଥାନ୍ତା, ଆଉ ଡାଇଲଗ୍ରେ ବି ଟିକେ ମଡୁଲେଟ୍ କରିକି କହିପାରିଥାନ୍ତା।
ଆଜ୍ଞା। ଆଜ୍ଞା।
ସବୁ ଜିନିଷ ଗୁଡ଼ାକ ସମାନ ଲାଗୁଥିଲା, ତ ସେଇ ଭେରିଏସନ୍ଟା ମିଳିଲାନି।
ଆଜ୍ଞା।
ବଟ୍ ଏନିୱେ ଦି ଜଣ ଗୋଟେ ମାନେ ଦି ଜଣଙ୍କର ମିଶିକି ଯେଉଁ କମ୍ବିନେସନ୍ଟା ଭଲ ଲାଗିଲା ଷ୍ଟେଜ୍ ଉପରେ, And ତମର ସ୍କ୍ରିପ୍ଟଟା ବି ବହୁତ ମାନେ ଭଲ ଟାଇମିଂ ଥିଲା, ବହୁତ ପ୍ରପର୍ ୱେରେ ଏକ୍ଜିକ୍ୟୁଟ୍ କଲ ତମେ ଦି ଜଣ, ସେଇଟା ବହୁତ ଭଲ ଲାଗିଲା।
Thank you. ଆଜ୍ଞା।
All the very best.
Thank you ma'am.
I hope କି ତମେ ଆଗକୁ ଯଦି ଯାଉଛ ତାହେଲେ ଟିକେ ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ତମେ ଯଦି ଧ୍ୟାନ ଦେଇଦେବ, ତାହେଲେ ମାଇଣ୍ଡ ବ୍ଲୋଇଂ ହେଇଯିବ।
ଆଜ୍ଞା ma'am, thank you ma'am.
Okay, but both of you are my very favourite. ତ I Hope next time ଆହୁରି ବେଶୀ ମେହନତ କରିବ, ଆହୁରି ବହୁତ ଭଲ କରିବ।
Thank you ma'am. Sure, sure ma'am.
Thank you, thank you so
Thank you
Thank you, thank
much.
so much Sheetal, thank you so much Rajiv, Kritika.
ଆଜ୍ଞା। ଆଜ୍ଞା।
Marks ତମମାନଙ୍କର ରହିଲା ମୋ ପାଖରେ ହିଡେନ୍, ଶେଷରେ ଜଣାପଡ଼ିବ ତମେ କେତେ ମାର୍କସ୍ ପାଇଛ। ବର୍ତ୍ତମାନ ନିଜ ଜାଗାରେ ବସି ପଡ଼।
Thank you, thank you sir.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।